ହ୍ୟାଲୋ ପିଲାମାନେ, ଆପଣମାନ ସମସ୍ତଙ୍କୁ ମ୍ୟାଥ୍ ପ୍ରେରଣା ଚ୍ୟାନେଲକୁ ସ୍ୱାଗତ। ତ ଆମେ ପୂର୍ବରୁ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ପାଠ ପଢ଼ିସାରିଥିଲେ ଏବଂ ତା'ର ନୋଟ୍ସ ମଧ୍ୟ କରିସାରିଥିଲେ ପୂର୍ବ ଭିଡ଼ିଓରେ। ଆଜିର ହେଲା ସେଇ ଅନୁଶୀଳନୀରୁ ଆମେ ଆଜି ପ୍ରଶ୍ନ ଗୁଡ଼ିକୁ ଉତ୍ତର ଖୋଜି ବାହାର କରିବା ଏବଂ ତାହାର ସଲ୍ୟୁସନ୍ ଗୁଡ଼ିକୁ ଆମେ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ମୁଁ ତୁମ ସମସ୍ତଙ୍କୁ କହିଥିଲି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999, ସେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରୋଟି 9, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନୋଟି 9। ସେହିପରି ଭାବରେ ଇଏ ପଚାରିଛି ଆମକୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ଅର୍ଥ ଚାରୋଟି 9। ଇଏ ଆପଣଙ୍କର ଅପସନ୍ ନମ୍ବର 2। ଇଏ ଆପଣଙ୍କର ଉତ୍ତର କ'ଣ? Option number 2। 2 number ପ୍ରଶ୍ନ ଦେଖନ୍ତୁ, ଇଏ ଆପଣଙ୍କର 600007ରେ 6ର ସ୍ଥାନୀୟ ମାନ ପଚାରିଛି। 6ର ସ୍ଥାନୀୟ ମାନ ଅର୍ଥ ଆପଣ ଯେତୋଟି ଅଛି ଆପଣଙ୍କର 6 ଅଛି, ତ ଯାହାର ସ୍ଥାନୀୟ ମାନ ପଚାରିଛି ସେଠି 6 ଲେଖିବେ ଏବଂ ତା ପଛରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ, ଚାରୋଟି ଅଙ୍କ, ପାଞ୍ଚଟି ଅଙ୍କ, ତ ଆପଣଙ୍କର ପାଞ୍ଚଟି ଶୂନ ଏଠି ପକାଇବେ। ଅର୍ଥ ଆନ୍ସର୍ ହେଉଛି ଆପଣଙ୍କର, ଇଏ ହେଉଛି ଆପଣଙ୍କର ଆନ୍ସର୍ ହେଉଛି ଆପଣଙ୍କର 1। ଦେଖନ୍ତୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି ତାହେଲେ ଆପଣ ଆମର ନୋଟ୍ସ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ ଅଛି। 3 ନମ୍ବର ପ୍ରଶ୍ନରେ ଅଛି ଇଏ ଆପଣଙ୍କର 57340, ଅର୍ଥାତ୍ 57,340ରେ 5ର ସ୍ଥାନୀୟ ମାନ ପଚାରିଛି ଏବଂ ପ୍ରକୃତ ମୂଲ୍ୟ ମଧ୍ୟ ପଚାରିଛି, ତାର ଅନ୍ତରଫଳ ପଚାରିଛି। ପ୍ରଥମେ 5ର ସ୍ଥାନୀୟ ମାନ ବାହାର କରିବା। 5ର ସ୍ଥାନୀୟ ମାନ, ସ୍ଥାନୀୟ ମାନ ହେଉଛି, ସ୍ଥାନୀୟ ମୂଲ୍ୟ ହେଉଛି କେତେ ଆପଣଙ୍କର 5ର ସ୍ଥାନୀୟ ମାନ? ମୁଁ କହିଥିଲି ପ୍ରଥମେ ଯେକୌଣସି ଯାହାର ସ୍ଥାନୀୟ ମାନ ପଚାରିଛି ସେଇ ଅଙ୍କଟା ପ୍ରଥମେ ଲେଖିବେ, ତାପରେ ତା ପଛରେ କେତୋଟି ଅଙ୍କ ଅଛି, 1 2 3 4ଟି ଅଙ୍କ, ସୋ 4ଟି ଶୂନ ଏଠି ପକାଇଦେବେ। ତ ଇଏ ଆପଣଙ୍କର 5ର ସ୍ଥାନୀୟ ମୂଲ୍ୟ ବାହାରିଲା। ଆପଣଙ୍କର 5ର ପ୍ରକୃତ ମୂଲ୍ୟ ବାହାର କରିବା ଆମେ। 5ର ପ୍ରକୃତ ମୂଲ୍ୟ, ପ୍ରକୃତ ମୂଲ୍ୟ ଆପଣଙ୍କର କେମିତି ବାହାରିବ ନା ଦେଖନ୍ତୁ, ସେଇ ଅଙ୍କଟାର ପ୍ରକୃତ ମୂଲ୍ୟ କ'ଣ ହେବ? ସେଇ ସଂଖ୍ୟା ନିଜେ, ସେଇ ଅଙ୍କଟି ନିଜେ, ସୋ 5 ହିଁ ହେବ। ଏଇ ଦୁଇଟାରେ କ'ଣ କରୁଛି? ଅନ୍ତର ପଚାରିଛି। ସୋ ଅନ୍ତର ଅର୍ଥ ଏଇଟା ଆମେ ଏଇଟାରୁ ଫେଡ଼ିବା, ଦୁଇଟା ଫେଡ଼ିଲେ ଆପଣ କ'ଣ ପାଇବେ? ଅର୍ଥାତ୍ 5000ରୁ ଆପଣ, ସରି, 50,000ରୁ ଆପଣଙ୍କର 5 ଫେଡ଼ିବେ, ଆପଣଙ୍କର ପାଇବେ 4000। ତ ଏଠି କ'ଣ ହେଲା? 5000ରୁ 500 ଫେଡ଼ିବା ମାନେ 4 9 9 9 5 ଆସିବ। ତ ଇଏ ଆପଣଙ୍କର ଉତ୍ତର ହେବ। ଆପଣ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କ ଦେଖନ୍ତୁ ସଲ୍ୟୁସନ୍ ଇଏ ଆପଣଙ୍କୁ ଦେଇଛି ଅପସନ୍ରେ, ଇଏ ଆପଣଙ୍କର ଇଏ ହେଉଛି ଆନ୍ସର। ଏଠି ଆପଣଙ୍କର ଆନ୍ସର ହେଉଛି 1 ନମ୍ବର 49995। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନରେ ଆପଣଙ୍କର ଅଛି ଇଏ ଆପଣଙ୍କର 13020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ପଚାରିଛି। 3ର ସ୍ଥାନୀୟ ମାନ ଏଠି ଆପଣଙ୍କର 3 ଅଙ୍କ ଅଛି, ଆପଣଙ୍କର ଏଠି 3 ଲେଖିବେ। ତାପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ, ସो ଏଠି ତିନୋଟି ଶୂନ ପକାଇଦେବେ। ଓକେ, ତାପରେ 2ର ସ୍ଥାନୀୟ ମାନ ଦେଖନ୍ତୁ, 2 ଆପଣଙ୍କର ଏଠି ଅଛି, ତା ପଛରେ ଦୁଇଟା ଗୋଟିଏ ଅଙ୍କ ଅଛି, ସେ ଆପଣଙ୍କର ଇଏ ଆପଣଙ୍କର 20 ଆପଣଙ୍କର ସ୍ଥାନୀୟ ମାନ। ଇଏ ଆପଣ ଅନ୍ତର କ'ଣ କରିବେ ନା 3000ରୁ ଫେଡ଼ିବେ ଆପଣଙ୍କର 20। ତ ଏଠି ଉତ୍ତର ଦେଖନ୍ତୁ କ'ଣ ହେବ। ଏଠି ଆପଣଙ୍କର ଫେଡ଼ିଲେ ଉତ୍ତର ଆପଣଙ୍କର ଏଠି ହେବ 2980। ଆପଣଙ୍କର ଏଠି ଉତ୍ତର ହେବ 2980। ତ ଏଠି ଆପଣଙ୍କର ଅନ୍ତର କଲେ ଇଏ ଆପଣଙ୍କର ଏତିକି ଆସିବ ଉତ୍ତର। ଏବଂ ଅପସନ୍ 1 ହେଉଛି ଆପଣଙ୍କର ଆନ୍ସର୍। ଏଠି ଆପଣଙ୍କର ଅପସନ୍ 1 ଆପଣଙ୍କର 2980। ଓକେ, ତାପରେ ତ ଏଠି ଦେଖନ୍ତୁ 5 ନମ୍ବର ପ୍ରଶ୍ନରେ ଇଏ ଆପଣଙ୍କର 36036ରେ ଥିବା 6ର ସ୍ଥାନୀୟ ମାନ, ଦୁଇଟି 6ର ସ୍ଥାନୀୟ ମାନର ବିୟୋଗଫଳ। ଦେଖନ୍ତୁ ଏଠି ଦୁଇଟି 6 ଅଛି ଆପଣଙ୍କର, ଏଇ 6ର ଆପଣଙ୍କର ଏଇ ପ୍ରଥମ 6ର ସ୍ଥାନୀୟ ମାନ କ'ଣ ହେବ? 6 ହିଁ ହେବ, କାରଣ ଇଏ ଆପଣଙ୍କର ଏକ ଘର ଅଛି, 1 ଗୁଣିଲେ 6 ହିଁ ହେବ। ଇଏ ଆପଣଙ୍କର କ'ଣ ଅଛି? ଇଏ ଆପଣଙ୍କର ଏଠି 6 ଅଛି, ଏଇ 6 ଘରର ସ୍ଥାନୀୟ ମାନ ହେବ ଆପଣଙ୍କର 6000 ହେବ। କେମିତି? 6 ପରେ ତିନୋଟି ଅଙ୍କ ଅଛି, 6ରେ ତିନୋଟି ଶୂନ ରହିବ ଆପଣଙ୍କର। ଓକେ, ତ ଆପଣଙ୍କର ଦୁଇଟି ଘରର 6ର ସ୍ଥାନୀୟ ମାନ ଲେଖାଗଲା। ଆପଣ କ'ଣ କରିବେ? ତାର ଅନ୍ତର କରିବେ, ମାନେ ଅନ୍ତର ବିୟୋଗ ଫଳ ମାଗିଛି, ମାନେ ଆମେ ସବୁଦିନ ବଡ଼ରୁ ହିଁ ଛୋଟ ଫେଡ଼ିବା। ତ ଫେଡ଼ିଲେ ଇଏ ଆପଣଙ୍କର 6000ରୁ ଆପଣଙ୍କର ଏଠି 6 ପେଡ଼ିବେ। 6 ପେଡ଼ିଲେ ଆପଣଙ୍କର ଏଠି 4 ଆସିବ, ଏଠି ଆପଣଙ୍କର ଆସିବ 9 ଆସିବ, ଏଠି ଆପଣଙ୍କର 9 ଆସିବ, ଇଏ ଆପଣଙ୍କର ଏଠି ଆସିବ 5। ଇଏ ଆପଣଙ୍କ ଉତ୍ତର ହେଉଛି ଆପଣଙ୍କର 3, 3 ହେଉଛି ଆପଣଙ୍କର ଉତ୍ତର।